ଭାଇ କହିଲେ ଏଇଠି ନାହିଁ ଟୋଟାଲ, ବାବା ଭାବି କିଛି ନାହିଁ। ଭାଇ କହିଲେ ଟୋଟାଲ ଘରକୁ ଚାଲ ଆମର। ତାପରେ ଯେଉଁ କଥା, ଭାଇ ଏତେ ସ୍ନେହରେ ଭଲ ପାଇବାରେ ଘରକୁ ଇନଭାଇଟ୍ କରୁଛନ୍ତି ଯେହେତୁ, ଜୟ ଜଗନ୍ନାଥ, ତ ନିହାତି ଭାବରେ ଯିବା। ବହୁତ ବଢ଼ିଆ ଲାଗିଲା। ଆଗରେ କ'ଣ ଆକ୍ସିଡେଣ୍ଟ ହେଇଯାଇଛି?
କାର ପଶିଯାଇଛି ଟ୍ରକ୍ ଭିତରେ।
କାର ପଶିଯାଇଛି ଟ୍ରକ୍ ଭିତରେ? ଏଇ ଯୋଉ ଟ୍ରକଟା କାର ଭିତରେ ପଶିଯାଇଛି ନା କ'ଣ? ଆଉ ଏବେର ଟାଇମ୍ ହେଉଛି ରାତିର 6ଟା। ରାତିର 6ଟା। ଦେଖନ୍ତୁ ଭାଇ, ଆମେ ସୁନସାନ ହାଇୱେରେ କେମିତି ଫସି ଯାଇଛୁ, ମାନେ କିଛି ନାହିଁ। ଆଉ ଭାଇମାନେ ଆସିକି ଆମକୁ କହିଲେ କି ତମର ଗୋଟେ ବ୍ୟାଗଟେ ଛାଡ଼ି ଦେଇଛ, ଯୋଉଠି ଦହିବରା ଖାଇଲେ ସେଇଠୁ ବ୍ୟାଗଟା ଆଣିଛୁ।
ମାନେ ତୋର ମୁଁ କାଣି ତୁ ବ୍ୟାଗ ତୁ ପକେଇଥିଲୁ, ମୁଁ ଏଇ ତକ ଧରିକି ଆଇଛି ମୁଁ।
ତ ଫାଇନାଲି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ଡୁବୁଡୁବା ବୋତଲ ଗୋଟା ପିଲା ଭଳିଆ ଦେଖାଯାଉଛି। ଆଉ ଆଜିର ଖାଇବାରେ ଅଛି ଭାତ, ଡାଲି, ତା ସାଙ୍ଗରେ ଆମର ସାଲଡ଼, ପାମ୍ପଡ଼, ଲୁଣ ଲଙ୍କା ଭାଇ ଆମର ବନେଇଛନ୍ତି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚାଦାର ବ୍ଲଗ୍ରେ। ତ ଭାଇ, ଆପଣମାନେ ଜାଣିଥିବେ, ମୁଁ ଓଡ଼ିଶା ପୁରୀଠୁ ରାଜସ୍ଥାନ ଖାଟୁଶ୍ୟାମ ପର୍ଯ୍ୟନ୍ତ ଆମର ଦଣ୍ଡଯାତ୍ରା କରୁଥିଲି। କିନ୍ତୁ କାଲିଠୁ ସେଇଟା ମୁଁ କ୍ୟାନସଲ୍ କରିଦେଇଥିଲି। ଆଉ କାଲି ଆସିକି ଆମର ପହଞ୍ଚି ଯାଇଥିଲି ମୁଁ ସାକ୍ଷୀ ଗୋପାଳରେ। ସାକ୍ଷୀ ଗୋପାଳର ବାଟ ମହାବୀରରେ ଆମେ 2 ଦିନ କାଳ ରେଷ୍ଟ କଲୁ। ପ୍ରଥମ ଗୋଟେ ଦିନ ଆସିକି ରେଷ୍ଟ କରିଥିଲୁ। କାଲି ଏଇଥିପାଇଁ ଗଲିନି କି ମୋ ମନ ଭଲ ଲାଗିଲାନି, କାରଣ ମୁଁ ଯେଉଁ ସ୍ୱପ୍ନ ଭାବିକି ଆସିଥିଲି, ମୁଁ ଯେଉଁ ଡ୍ରିମ୍ ଧରିକି ଆସିଥିଲି, ସେଇଟା କ୍ୟାନସଲ୍ କରିବାକୁ ମୋତେ ପଡ଼ିଲା। କିନ୍ତୁ କିଛି କଥା ନାହିଁ ଭାଇ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରେ ମୁଁ ଏମିତି ବହୁତ ଆଗକୁ ଯିବି। ଗୋଟେ କ୍ୟାନସଲ୍ ହେଇଗଲେ କ'ଣ ହେଲା ମୋ ଭାଇ? ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋତେ ବହୁତ ଆଗକୁ ନେଇଯିବ। ସେ କଥା ଭାବିକି, ଚିନ୍ତା କରିକି ତ ମୁଁ ମୋ ଯାତ୍ରା ଟିକେ କ୍ୟାନସଲ୍ କଲି। ଆଉ ଯାହା ବି ମୋ ପାଖରେ ଡାଟା ଥିଲା, ଯାହା ସବୁ ମୋ ପାଖରେ ରିଲ୍ସ ଥିଲା, ସେ ସବୁ ରିଲ୍ସ କି ମୁଁ ଅପଲୋଡ଼ କଲି। ୟୁଟ୍ୟୁବରେ ବି ଦେଲି, ଇନଷ୍ଟାରେ ବି ଦେଲି, ସବୁ ଜିନିଷ ଠିକ୍ଠାକ୍ ହେଇଗଲା। ଆଉ ଏବେ ଫାଇନାଲି ଭାଇ, ଆଜିଠୁ ଆପଣମାନଙ୍କୁ ଦେଖିବାକୁ ମିଳିବ ପଦଯାତ୍ରା। ତ ଆଶା କରୁଛି ଆପଣମାନେ ଯେମିତି ମୋର ସବୁ ଯାତ୍ରାରେ ଭଲ ପାଇବା ଦେଇଛନ୍ତି, ଠିକ୍ ସେମିତି ଏଇ ଯାତ୍ରାରେ ବି ଭଲ ପାଇବା ଦେବେ। ସକାଳୁ ସକାଳୁ ଉଠିକି ଆମେ ଆମ କ୍ୟାମ୍ପିଂ ଟେଣ୍ଟ ଭାଙ୍ଗି ଦେଇଛୁ। କିନ୍ତୁ ଭାଇ, ଏଇଟା ଗୋଟେ ଟେନସନ୍ରେ ପଡ଼ିଯାଇଛୁ, ଏଇଟା ନେବୁ କେମିତି? ଆଉ ତା ସାଙ୍ଗରେ ବ୍ୟାଗ୍ ବସ୍ତାନି ସବୁ ଏମିତି ପଡ଼ିଛି। ଚାଲନ୍ତୁ, ଏଗୁଡ଼ା ସବୁ ଟିକେ ପ୍ୟାକିଂ କରିଦେବା। ଆଉ ମ୍ୟାଟ୍ଟା କେମିତି କ'ଣ ଗୋଟେ କରିବା, ନେବା ଯଦି ନେବା, ନଚେତ୍ ନେବା ନାହିଁ। ଏଇଟା କାମରେ ବହୁତ ଲାଗିଯିବ, ଯେଉଁଠି ପାରିବା ସେଇଠି ପକେଇକି ଶୋଇପାରିବା। ତ ଦେଖିବା କେମିତି କ'ଣ କରିକି। ଫାଷ୍ଟ ଚାଲନ୍ତୁ, ସବୁ ପ୍ୟାଣ୍ଟ ସାର୍ଟ, ସବୁ ଯାହା ଜିନିଷ ଆମ ପାଖରେ ସାମାନ ଅଛି, ସବୁ ଜିନିଷକୁ ପ୍ୟାକିଂ କରିବା। ତାପରେ ଚିନ୍ତା କରିବା ଏଟାକୁ କେମିତି ନେବା। ତାପରେ ଆମ ପଦଯାତ୍ରାଟିକୁ କଣ୍ଟିନ୍ୟୁ କରିବା। ଆଉ ଯିବା ପୂର୍ବରୁ ମୁଁ ମୋର ରୁଟ୍ଟା କହିଦେଉଛି। ମୋର ଯିବାର ଥିଲା ଏମିତି, ଦେଖନ୍ତୁ, ଆମର ଚନ୍ଦନପୁର ପିପିଲି ଦେଇକି ଭୁବନେଶ୍ୱର ପଟୁ ମୁଁ ଏମିତି ଖସିବି ବୋଲି ଭାବିଥିଲି। କିନ୍ତୁ ଏମିତି ଆଉ ନ ଯାଇକି, ଯେହେତୁ ଚାଲି ଚାଲି ଯିବା, ତ ଯେତେ ଶୀଘ୍ର ପାରିବା ଆମ ଯାତ୍ରା ଟିକେ କମ୍ପ୍ଲିଟ୍ କରିକି ଘରକୁ ଆସିକି ପୁଣି ଥରେ ନୂଆ ଯାତ୍ରା ନେବା। ତ ଏଇଠୁ ଏମିତି ଭାବିଛି, ଆମର ଏଇଟା ଗୋଟେ ଏଇଟା କ'ଣଟେ ରହିଥାନ୍ତୁ, ସାତସଙ୍ଗ। ସାତସଙ୍ଗରୁ ଏମିତି କଟି କଟିକା ଯିବାକୁ ପଡ଼ିବ। ଗୋଟେ ଅଛି ଯେଉଁଟା ଖୋର୍ଦ୍ଧା ପର୍ଯ୍ୟନ୍ତ ଯିବ। ଆଉ ଏଇପଟେ ଗୋଟେ ବାଇପାସ୍ ନୁହଁ ତ, ଏଇଟା ମାନେ ନର୍ମାଲ୍ ଗାଁ ଗହଳ ରୋଡ଼ଟା। ଏପଟେ ଗାଁ ଗହଳି ରୋଡ଼ରେ ବି ମଧ୍ୟ ଯାଇକି ଆମେ ଖୋର୍ଦ୍ଧାରେ ବାହାରି ପାରିବୁ। ଆଉ ଆମେ ଭାବିଲୁ କି ଭୁବନେଶ୍ୱର ଆଡ଼େ କ'ଣ ପାଇଁ ଏତେ ବାଟ ଯାଇକି, 70-80 କିଲୋମିଟର ଯାଇକି ପୁଣି ଥରେ ରିଟର୍ଣ୍ଣ କରିବୁ? କିନ୍ତୁ ଏଇପଟଟା ଗଲେ ଆମକୁ ସୁବିଧା ହେବ। ଏଇପଟୁ ତାପରେ ଆମେ ନୟାଗଡ଼ ଦେଇକି, ଆମର ନୟାଗଡ଼, ଦଶପଲ୍ଲା, ଝାରସୁଗୁଡ଼ା, ବରଗଡ଼ ହେରିକା ଦେଇକି, ସୋନପୁର, ବୌଦ୍ଧ ହେରିକା ଦେଇକି ଭାବୁଛୁ ଆମେ ଛତିଶଗଡ଼କୁ ପଶିଯିବୁ। ଛତିଶଗଡ଼ ପରେ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ପରେ ଆମର ଡେଷ୍ଟିନେସନରେ ଆମେ ଯାଇକି ପହଞ୍ଚିଯିବୁ, ଯେଉଁଟାକି ବାବା ଖାଟୁଶ୍ୟାମ। ତ ଏମିତି ଆମ ରୁଟ୍ ଅଛି। ଯେଉଁ ଭାଇମାନେ ଭୁବନେଶ୍ୱରରୁ ମୋତେ କମେଣ୍ଟ କରିଥିଲେ, ସମସ୍ତିକି କ୍ଷମା କରିବେ ଭାଇ। ଫାଷ୍ଟ କ୍ଷମା ମାଗି ନେଉଛି ଏଇଥିପାଇଁ କି ମୁଁ ଭୁବନେଶ୍ୱର ଆପଣଙ୍କୁ ଦେଖା କରିବାକୁ ଯାଇପାରିଲିନି। ଯେହେତୁ ମୁଁ ପଦଯାତ୍ରା କରିଦେଲି, ତ ମନ ବି ଏମିତିରେ ଠିକ୍ ଲାଗିଲାନି। ତ ସେଇଥିଲାଗି ଭାବିଲି ରୁଟ୍ ଚେଞ୍ଜ କରିକି ପଦଯାତ୍ରା ଯେହେତୁ 2 ମାସ ଭିତରେ ଆମ ଯାତ୍ରାଟା କମ୍ପ୍ଲିଟ୍ ଯେମିତି ହେଲେ ବି କରିବା, ତ ସେଇଠି ବୋଲି ରୁଟ୍ ଚେଞ୍ଜ ହେଇଗଲା। ଯେଉଁମାନେ ବି ଅପେକ୍ଷାରେ ଥିଲେ, ସରି, କ୍ଷମା କରିଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମ ପଦଯାତ୍ରାଟି ଷ୍ଟାର୍ଟ କରିବା। ଆଉ ଆମେ ଏନେ ବାହାରିଥିଲୁ ପଳେଇବୁ ବୋଲି, ଭାଇ ଆସିକି ଦେଖାଗଲେ, ଗାଧେଇକି ଆସୁଛନ୍ତି। ଭାଇ ମୋତେ କହିଲେ କି ଆମର ତ ମୋର ମୁଁ ସବୁ ଭିଡ଼ିଓ ଦେଖୁଛି। ଭାଇ, ସବୁ ଭିଡ଼ିଓ ଦେଖୁଛ? କେତେ ଦିନ ହେଲାଣି?
ହଁ, ମାସେ ଦେଢ଼ ମାସ ହେଲାଣି।
ହଁ, ଏ ତାହେଲେ ଏବେ ଯାତ୍ରା କଣ୍ଟିନ୍ୟୁ କରିବାଟା ଦେଖୁଛ।
ଭାଇଙ୍କୁ ସପୋର୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ।
ହଁ ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗନ୍ନାଥ ଭାଇ।
ଆଉ ଏବେ ଫାଇନାଲି ଆମ ସାଇକେଲ ରେଡ଼ି। ରକେଟ୍ ବାହାରି ପଡ଼ିଲାଣି, ମାନେ ମୁଁ ରକେଟ୍ ମିସ୍ କରୁଛି ଆଉ ଲାଗିବା ସାଙ୍ଗରେ ମୋ ରକେଟ୍କୁ। ଆଉ ଆଉ ଏପଟେ ସାଇକେଲ ରେଡ଼ି, ତା ସାଙ୍ଗରେ ଏଇଟା ମ୍ୟାଟ୍ଟା ଫୋପାଡ଼ି ଦେବୁ ବୋଲି ଭାବିଥିଲୁ, କିନ୍ତୁ କ'ଣ ହବ କହିଲୁ, କେଉଁଠି ଗୋଟେ ଶୋଇବାକୁ ସୁବିଧା ହେଇଯିବ। ତ ଚାଲି ଚାଲି ଯେହେତୁ ଯିବା, ଧରି ଧରିକି ଏମିତି ପଳେଇଲେ ହେଲେ କେଉଁଠି ତ କାମରେ ଲାଗିବ। ତ ଚାଲନ୍ତୁ, ରେଡ଼ି ଅଛି ମୁଁ। ସେ ଏପଟେ କ'ଣ ସେ ମୋବାଇଲ ଚାର୍ଜରେ ବସେଇଥିଲା, ଆଣିବାକୁ ଯାଇଛି। ଆମ ଯାତ୍ରାଟିକୁ କଣ୍ଟିନ୍ୟୁ କରିବା। ତ ଫାଇନାଲି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୋଟେ ଡୁବୁଡୁବା ବୋତଲ ଗୋଟା ପିଲା ଭଳିଆ ଦେଖାଯାଉଛି। ଆଉ ଭାଇ, ଆପଣମାନେ ଜାଣିଥିବେ ମୋତେ କମେଡ଼ି ବହୁତ ଭଲ ଲାଗେ। ମୁଁ କମେଡ଼ି ବହୁତ ଟାଇମ୍ରେ କରିଛି ମୋ ବ୍ଲଗ୍ ଗୁଡ଼ାକରେ। ତ ଆପଣମାନଙ୍କୁ ଧମାକାଦାର ବ୍ଲଗ୍ ଦେବାକୁ ସବୁଦିନ ଚେଷ୍ଟା କରିବି। ଯେହେତୁ ମୁଁ ପଦଯାତ୍ରା କରୁଛି, ଖାଲି ପାଦରେ ଚାଲି ଚାଲିକା ଯାଉଛି। ଏବେ ବାଟରେ କୋଉଠି ଦେଖି ଚପଲ କିଣିଦେବା। ଆଉ ମ୍ୟାଟ୍ଟା ଫୋପାଡ଼ି ଦେବି ବୋଲି ଭାବୁଥିଲି, ଆପଣମାନଙ୍କୁ ଯେମିତି କହୁଥିଲି କି, କିନ୍ତୁ ମ୍ୟାପ୍ଟା କୋଉଠି ଗୋଟେ କାମରେ ଲାଗିଯିବ ବୋଲି ଧରିକି ପଳେଇ ଯାଇଛୁ। ତା ସାଙ୍ଗରେ ଆମ ଡାକ ଭାଇ ପଦଯାତ୍ରା କରି କରିକା ଚାଲିଛନ୍ତି।
କିନ୍ତୁ ମୁଁ ଚପଲ ପିନ୍ଧିଛି, ସେ ଚପଲ ପିନ୍ଧିନି, କିନ୍ତୁ ସେ ଚପଲ ପିନ୍ଧିବ ଆଗକୁ ଗଲେ।
ପିନ୍ଧିବା। ଆଉ ଏମିତିରେ ବି ନହେଲେ ଭାଇ, ଆପଣମାନେ କମେଣ୍ଟ କରିକି କହିଦିଅନ୍ତୁ ନା ମୁଁ ଖାଲି ପାଦରେ ଯିବି ହେରି। ସେଇଟା ବି ଯଦି କହିବେ, ମୁଁ ବି ଖାଲି ପାଦରେ ପଳେଇବି। ମୋ ପାଖରେ ସେତିକି କନଫିଡେନ୍ସ ଅଛି, ଖାଲି ପାଦରେ ମୁଁ 1700 କିଲୋମିଟର ଯାଇପାରିବି।
କହିଦଉଛି, ତମେ କମେଣ୍ଟ କରିବା ବି କିଛି ଦରକାର ନାହିଁ, ସେ ଖାଲି ପାଦରେ ଯାଉ।
କିନ୍ତୁ ଚମଡ଼ା ଉତାରି ହେଇଯିବ। ଆଉ ଏମିତି ଚ୍ୟାଲେଞ୍ଜ ଲଗେଇବୁନୁ, ମତେ ଚ୍ୟାଲେଞ୍ଜ ବହୁତ ପସନ୍ଦ ବ୍ରୋ।
ଚାଲେ ଚାଲେ ଚାଲ ଚ୍ୟାଲେଞ୍ଜ। କାହିଁକିନା ଯେତେବେଳେ ଦଣ୍ଡ ମରା ହଉଥିଲା, ଚ୍ୟାଲେଞ୍ଜ ହେଇପାରୁନଥିଲା, କ'ଣ ବହୁତ ବାଟ ଆସି ହଉନଥିଲା। ଯେହେତୁ ଚାଲି ଚାଲି ଯାଉଛୁ, ଆପଣ ଯେତେ କିଲୋମିଟର କମେଣ୍ଟ ବକ୍ସରେ ଲେଖିବେ, ଆମେ ସେତେ କିଲୋମିଟର ଟାର୍ଗେଟ ରଖିବୁ।
ଭାଇ, ଆପଣମାନେ କିନ୍ତୁ ମୋ କଥା ଜାଣିଥିବେ, ମୋର ଯୋଉଠି କଣ୍ଟେଣ୍ଟ ଭଲ, ଯୋଉଠି ଆପଣମାନଙ୍କୁ ମୁଁ ହସେଇ ପାରିବି, ସେଇ ଜାଗାରୁ ମୁଁ ହଲିବି ନାହିଁ। ଏଇଟା ସତ କଥା। ତ ଚାଲନ୍ତୁ, ବେଶୀ କହିବେନି, ଆଗକୁ ଯିବା। ପିପିଲି 22 କିଲୋମିଟର, ଭୁବନେଶ୍ୱର 44 କିଲୋମିଟର। କିନ୍ତୁ ଏଇ ଦୁଇଟାଙ୍କ ଭିତରୁ ଆମେ କୋଉଠିକି ବି ଯିବୁନୁ। ବାସ୍ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ, କୋଉଠୁ ଆମେ ଖୋର୍ଦ୍ଧାକୁ କଟୁଛୁ। କିନ୍ତୁ ପିପିଲି ଆମର 22 କିଲୋମିଟର ସାକ୍ଷୀଗୋପାଳଠୁ, ତାପରେ ଆମର ଭୁବନେଶ୍ୱର 44 କିଲୋମିଟର। ତ ଚାଲନ୍ତୁ ଯିବା ଆଗକୁ। ଆଉ ଗୋଟେ ଜିନିଷ ଦେଖିକି ବହୁତ ଖୁସି ଲାଗିଲା, ଇଣ୍ଡିଆନ୍ ଅଏଲ୍ ପାଖରେ ଦେଖନ୍ତୁ ଭାଇ, ସେଇଠି ଗୋଟେ ଶଗଡ଼ଟେ ଥୁଆ ହେଇଛି। ଶଗଡ଼ ଆଜିକା ଡେଟ୍ରେ ବହୁତ କମ୍, କିନ୍ତୁ ଭଲ ଗୋଟେ ମେସେଜ ଦେଉଛନ୍ତି ଭାଇ ଆମର। ଆଉ କିନ୍ତୁ ଡିଜାଇନ୍ କରିକି ଶଗଡ଼ଟା ମଧ୍ୟ ରଖାହେଇଛି। ତା ସାଙ୍ଗରେ ଆମର ଜୟ ଜଗନ୍ନାଥ ପେଟ୍ରୋଲ ପମ୍ପ ସାମ୍ନାରେ ଦେଖିବାକୁ ମିଳିଲା ଶଗଡ଼। ତ ଆପଣମାନେ କମେଣ୍ଟ ବକ୍ସରେ ଏତିକି କୁହନ୍ତୁ, କ'ଣ ଆପଣଙ୍କ ଏରିଆରେ ଏବେ ବି ଚାଲୁଛି ଶଗଡ଼? ଯଦି ଆପଣଙ୍କ ଏରିଆରେ ଏବେ ବି ଚାଲୁଛି ଶଗଡ଼, ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। କିନ୍ତୁ ଆମ ପଟେ ପ୍ରାୟ କମ୍ ଦେଖିବାକୁ ମିଳେ, କିନ୍ତୁ ଅଛି ଖଣ୍ଡେ ପଟେ କାଁ ଫାଁ। କିନ୍ତୁ ଆପଣଙ୍କ ଏରିଆରେ ଯଦି ଅଛି, ନିହାତି କମେଣ୍ଟ ବକ୍ସରେ କହିବେ। ତ ଚାଲନ୍ତୁ ଯିବା ଆଗକୁ। ଆଉ ଏବେର ଟାଇମ୍ ହେଉଛି 9:30। 9:30ରେ ଆମେ ପଳେଇ ଆସିଛୁ ଖାଇବା ପାଇଁ। ଏଇଥିପାଇଁ କି ସକାଳୁ କିଛି ଖାଇନଥିଲୁ, ତ ସେଇଥି ବୋଲି ପଳେଇ ଆସିଲୁ ଦହିବରା ପାଇଁ, ଯେଉଁଟା ଗାଁର ନାଁ ହେଉଛି ପଟନାକିଆ। ତ ପଟନାକିଆରେ ଭାଇଙ୍କ ଦୋକାନକୁ ଆସିଲୁ, ଦହିବରା ଗୋଟେ ପ୍ଲେଟ୍ ମଗେଇ ଦେଇଛୁ। ଭାଇ, ଦହିବରା ପ୍ଲେଟ୍ର ଦାମଟା କେତେ ଟଙ୍କା? 30। ହଁ, ହିନ୍ଦୀ କହୁଛ ଆମରି। 30 ଟଙ୍କା। ଆଉ ପ୍ଲେଟ୍ର ଦାମ ହେଉଛି 30 ଟଙ୍କା। ଚାଲନ୍ତୁ, ସକାଳୁ କିଛି ଖାଇନେ, ଖାଇଦେଇକି ଆମ ଯାତ୍ରାଟିକୁ କଣ୍ଟିନ୍ୟୁ କରିବା। ଆଉ ଏଇ ଯେଉଁ ଛକଟା ଆପଣମାନେ ଦେଖୁଛନ୍ତି, ଏଇ ଛକଟା ହେଉଛି ଆମର ପଟନାକିଆ ଛକ। ସିଆଡ଼େ ଗଲେ ଆମର ପୁରୀ, ଏପଟେ ଗଲେ ଆମର ପିପିଲି, ଭୁବନେଶ୍ୱର। ଆଉ ଉପରେ ସେଇଠି ଦେଖନ୍ତୁ, ଗଛଟା ଟିକେ ଜଗି ଦେଇଛି, ଢେଲାଙ୍ଗ 31 କିଲୋମିଟର। ତାପରେ ଏଇଟା ଖୋର୍ଦ୍ଧା 34 କିଲୋମିଟର। ଢେଲାଙ୍ଗ ପରେ ଖୋର୍ଦ୍ଧା 34 କିଲୋମିଟର ଅଛି। ତ ଆମେ ଖୋର୍ଦ୍ଧା ଯିବୁ। ତ ପଟନାକିଆ ଛକରୁ ଆମେ କାଟିବୁ ବାଁକୁ, ବାଁକୁ କାଟିକି ଆମେ ଯିବୁ ଖୋର୍ଦ୍ଧା। ଫାଷ୍ଟ ଆମେ ଦେବୁ ଡେଲାଙ୍ଗ 13 କିଲୋମିଟର, ତାପରେ ଖୋର୍ଦ୍ଧା 34 କିଲୋମିଟର। ତ ଚାଲନ୍ତୁ ଯିବା ଡେଲାଙ୍ଗ ଫାଷ୍ଟ 13 କିଲୋମିଟର। ଆଉ ଭାଇ ଆମର ପୁଣି ପଳେଇ ଆସିଲେଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ତମ ନାଁଟା ଟିକେ କହିଦିଅ।
ମୋ ନାଁ ଉମେଶ କୁମାର ଚିତ୍ତରଞ୍ଜନ ମଲ୍ଲିକ।
ଆଉ ଭାଇ କଣ କହିଲ? ଦିଟା ନା? ହଁ। ଆଉ ଭାଇ ଆମର ଯେତେବେଳେ ମୁଁ ଆମର ଥିଲି, ଆମର ଏଟା କ'ଣ ବାଟ ମହାପିଠି, ବାଟ ମହାଟି ଥିଲାବେଳେ ଭାଇ ମୋତେ ବହୁତ ସାରା ସାହାଯ୍ୟ କରୁଛନ୍ତି, ଆସନ୍ତି ମୋ ପାଖରେ ସଦାବେଳେ। କଣ କହିଲ? ଆଉ ଭାଇ ଆମର ବହୁତ ସାରା ଭଲ ପାଇବା ତ ଦେଲେ, ଯେମିତି ଦେଖିଲେ ଆପଣ। ଭାଇ ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ପାଖରେ କଥା ରହିଲା ମୋରି 2027ରେ ଆପଣଙ୍କୁ ମୁଁ କଥା ଦେଲି, 2027ର କେଦାରନାଥ ଆମେ ଦି ଭାଇଙ୍କ ମିଶିକି ଯିବା କହିଲି କଥା ଏଇଟା ମୋର। ଜୟ ଜଗନ୍ନାଥ। ତ ଏଇଟା ମୋ ପାଖରେ ମୋର ଆପଣଙ୍କୁ କଥା ଦେଇକି ଯାଉଛି, 2027 ଅପେକ୍ଷା କରନ୍ତୁ।
ଭଗବାନଙ୍କର ଯଦି କୃପା ହବ, ନିଶ୍ଚୟ ଯିବା, ଦୁଇ ଭାଇ ଯାକ ଯିବା।
ମୁଁ ତ କହୁଛି କୃପା ହବ ନାହିଁ, ମୋ ଭୋଳାର ଆଶୀର୍ବାଦ ଅଛି। କେଦାରନାଥ ସବୁ ବର୍ଷ ମୁଁ ଯାଇଛି। 2027ରେ ଦି ଭାଇଙ୍କ ମିଶିକି ଯିବା। ଜୟ ଜଗନ୍ନାଥ। ଆଉ ଭାଇମାନେ ଆସିକି ଆମକୁ କହିଲେ କି ତମର ଗୋଟେ ବ୍ୟାଗଟେ ଛାଡ଼ି ଦେଇଛ, ଯୋଉଠି ଦହିବରା ଖାଇଲେ ସେଇଠୁ ବ୍ୟାଗଟା ଆଣିଛୁ।
ମାନେ ତୋର ମୁଁ କଣ ଏଇଟା ତୁ ବ୍ୟାଗ ତୁ ପକେଇଥିଲୁ, ମୁଁ ଏଇ ତକ ଧରିକି ଆଇଛି, ମୁଁ ଆଉ କଣ?
ମୁଁ ଏଇଟା ପକେଇଥିଲି କି?
ଆଉ କଣ ତୁ ଏଇ ବ୍ୟାଗଟା ପକେଇକି ଏଇଟା ଧରି ନଥିଲା କି?
ସେଥିରେ ପାୱାର ବ୍ୟାଙ୍କ ସବୁ ଅଛି ଭାଇ। ଭାଇ ଚାଲ, ମତେ ଟିକେ ଆଣିଦବ।
ଚାଲ ଚାଲ।
ତ ଭାଇଙ୍କ ଗାଡ଼ିରେ ବସିକି ପୁଣି ଥରେ ଯାଇକି ଆସିଛୁ। ତୁ ଏଠି ଛିଡ଼ା ହେଇଥା ହେଲା, ମୁଁ ଆଉଛି।
ମୁଁ ଠିଆ ହେଇଛି, ତୁ ଯା।
ତ ଚାଲନ୍ତୁ ଭାଇ, ବୁଲ ବୁଲ ବୁଲ। ଆଉ ସେପଟେ ଭାଇ ଆମର ଲାଜ କରୁଛ କ୍ୟାମେରାକୁ, ଆମ କାମ ଏଇଟା। ତ ଚାଲନ୍ତୁ ଭାଇଙ୍କ ସାଙ୍ଗରେ ଯାଇକି ଫାଷ୍ଟ ଆମେ ଆଣିବା ହାରି ଆମର ପାୱାର ବ୍ୟାଙ୍କ ବ୍ୟାଗଟା। ଟୋଟାଲ ଉପରେ ଦହିବରା ଦୋକାନଟି ଅଛି, ତ ଯାଇକି ସେଇଠୁ ଧରିକି ଆସିବା। ଆଉ ଏଇଠି ଭାଇ ଦେଖିପାରୁଥିବେ, ବ୍ୟାଗଟା ସେମିତି ଥୁଆ ହେଇଛି ଯେମିତି। ଭାଇ ଜୟ ଜଗନ୍ନାଥ ଭାଇ, ବହୁତ ବହୁତ ଧନ୍ୟବାଦ। ବହୁତ ଆପଣ ବୋଧେ ତାଙ୍କୁ କହିଲେ?
ହଁ।
ହଁ ଭାଇ ଆମର ଏତେ ଭଲ କି କହିଲେ ନାଇଁ, ଯୋଉ ପିଲା ଗୁଡ଼ା ଖାଇ ବଇଥିଲେ ଏଇଠି ଦହିବରା, ତାଙ୍କ ବ୍ୟାଗଟା ରହିଯାଇଛି। ଏଇ ଭିତରେ ପାୱାର ବ୍ୟାଙ୍କ ହେରିକା ଥିଲା, ବହୁତ ସାମାନ, ଭଲ ସାମାନ ସବୁ ଥିଲା।
ଆମ ନାଁରେ ଡିକ୍ଲେୟାର କରିଦିଅ।
ହଁ ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ପ୍ରତାପ ବାରିକ।
ପତାକ ବାରିକ। ଆପଣଙ୍କ ଭଳିଆ ଲୋକ ଥିଲେ ସବୁ ବଢିଆ ହବ, ମଙ୍ଗଳମୟ ହବ। ଜୟ ଜଗନ୍ନାଥ। ଆସୁଛି ଆଜ୍ଞା।
ଆଜ୍ଞା।
ତ ଭାଇ ବ୍ୟାଗ ମିଳିଗଲା, ସେପଟେ ଡାକ ଭାଇ ଅନେଇଛି, ତ ଚାଲନ୍ତୁ ଯିବା ଡାକ ଭାଇ ପାଖକୁ। ଆଉ ଭାଇମାନେ ନେଇକି ଗଲେ, ମୋ ପାଇଁ ପର୍ସ ଆଣିଦେଲେ, ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ନା, ଆକାଶ।
ଭାଇ ଆପଣଙ୍କର?
ପ୍ରକାଶ।
ପ୍ରକାଶ, ଆକାଶ, ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଭାଇ। ଏଇଠି ବ୍ୟାଗ ମୁଁ ଧରିଥିଲି ବୋଧେ।
ଆରେ ତୁ ସେଇ ବ୍ୟାଗଟା, ହ୍ୟାଣ୍ଡ ବ୍ୟାଗଟା ପକେଇଥିଲୁ, ତାପରେ ଫୋନଟାକୁ ବି ମୁଣ୍ଡେ ତୁ ଧରିଥିଲୁ ବୋଧେ, କଣ ମନେ ପଡୁନି ତୋର?
ମୁଁ ନା ତୁ ଧରିଥିଲୁ କିରେ ବ୍ୟାଗ?
ମୁଁ ବ୍ୟାଗ କେତେବେଳେ ମୁଁ ଧରିଲି? ତୁ ମତେ ଯେତେବେଳେ କହିଲୁ ବ୍ୟାଗ ଧରିଲି, ମୁଁ ତତେ କହିଲି ମୁଁ ସାଇକେଲ କରିବି ନା ବ୍ୟାଗ ହ୍ୟାଣ୍ଡ ବ୍ୟାଗ ପକେଇବି? ତୁ ତାପରେ ଫୋନଟାକୁ ଏଇଟା ପକେଇ ପକେଇ ଆସିଥିଲୁ, ତ ମନେ ପଡୁନି ବୋଧେ।
ହଁ, ହଉ ଚାଲ ଛାଡ଼।
ହଁ ଭାଇ,
ହଁ ଭାଇ, ବହୁତ ବହୁତ ଧନ୍ୟବାଦ। ଚାଲ ଭାଇ, ଜୟ ଜଗନ୍ନାଥ। ତ ଭାଇମାନେ ଦେଲେ ବଡ଼ କଥା, ସାହାଯ୍ୟ କଲେ।
ଜିନିଷଟା।
ହଁ ମିଳିଗଲା। ହଉ ଚାଲ, ଯାହା ହେଲା ହେଲା, ମୋର ଭୁଲ ହଉ କି ତାର ଭୁଲ ହଉ, ଭୁଲ ତ ହେଇଯାଇଛି, ତାକୁ କିଛି ମିଳିବନି ଚିନ୍ତା କରିକି ଆମ ସାମାନ ତ ଆମ ପାଖକୁ ସେଇ ସଲାମତ ପଳେଇ ଆସିଛି। ତ ଚାଲନ୍ତୁ ଯିବା ଆଗକୁ। ତ ସେଇଠୁ କୁରୁକୁରି ଖାଇସାରିବା ପରେ ଆମେ ସିଧା ଆସିକି ପହଞ୍ଚିଥିଲୁ ପାଇକ ସାହି। ପାଇକ ସାହିରେ ଭାଇ ଆମର ଦେଖାଇଥିଲେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଆଉ ଭାଇଙ୍କର ଗୋଟେ ବାଦି ଗାଡ଼ି ଖରାପ ହେଇଯାଇଥିଲା, ଭାଇଙ୍କର ମନ ଅଛି, ଭାଇ ତାଙ୍କ ଆଡ଼ୁ ମୋତେ ଚିହ୍ନି ଦେଇକି ରହିଲେ। ଜୟ ଜଗନ୍ନାଥ ଭାଇ। ଆଗ ଜୟ ଜଗନ୍ନାଥ, ହାତ ରହିଲା। ଆଉ ଯୋଉ ତ ଆପଣଙ୍କ ନାଁଟା ଭାଇ, ଆପଣଙ୍କ ନାଁଟା ଆଉ ଥରେ ଟିକେ କହିଦିଅନ୍ତୁ।
ସଞ୍ଜୟ।
ଆପଣଙ୍କର ଭାଇ? କୋଉଠୁ ଭାଇ ସବୁ?
ପୁରୀ।
ପୁରୀ ସାକ୍ଷୀ ଗୋପାଳ। ଆଉ ଭାଇମାନେ ଥଣ୍ଡା ଦେଲେ ଭଲ ଲାଗିଲା ଲୋକ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଏବେର ଟାଇମ୍ ହେଉଛି 1:20। 1:20ରେ ଆମେ ଆସିକି ପହଞ୍ଚି ଯାଇଛୁ ଡେଲାଙ୍ଗରୁ 2 କିଲୋମିଟର ପଛରେ ହନୁମାନଙ୍କ ମନ୍ଦିର। ବାବା ଜୟ ଶ୍ରୀ ହନୁମାନ। ज्ञान गुण सागर जय कपीश दुई लोक उजागर, राम दूत बल अतुलित धामा, अंजनी पुत्र पवन सुत नामा, ଜୟ ବଜରଙ୍ଗବାଲି। ମାନେ ଭାଇ କମେଣ୍ଟ ଟିକେ ହେଇଗଲା, ଖରାପ ହେଇବନି। ତ ହନୁମାନଙ୍କ ମନ୍ଦିର ପାଖକୁ ଆସିଛୁ ଏଇଥିପାଇଁ କି ଖାଇବା ଟିକେ ବନେଇବା, ଖାଇବା ଟିକେ ଶାନ୍ତିରେ ଖାଇସାରିବା ପରେ ଆମେ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ଆପଣମାନଙ୍କୁ କହୁଥିଲି ଖାଇବା ବିଷୟରେ, ଭାଇ ୟୁନିକ୍ ଖାଇବା, ମାନେ ଭାତ ତା ସାଙ୍ଗରେ ଆମର ଆଳୁ ସିଝା, ଲଙ୍କା, ମସଲା ମସଲି ମୁଁ ସବୁ ପକେଇକି ରେଡ଼ି କରିଦେଇଛି, ଖାଲି ଗୋଳେଇବା କଥା। ଆଉ ଗୋଳେଇ ଦେଲେ ରେଡ଼ି। ଆଉ ମସଲା ମସଲି ପଡ଼ିଛି, ତା ସାଙ୍ଗରେ ଆମର ଭାତ ଅଛି। ଏମିତି ପ୍ରାୟ ଆମେ ରିଙ୍କୁଲୁ ଆଉ ଆମର ଆଶିଷ ହେଲା ଗଲାବେଳେ ସେଇ ଟାଇମ୍ ବେଳକୁ ଆମେ ଏମିତି ପ୍ରାୟ ଟାଇମ୍ ଖାଇଛୁ। ତ ଏଇଟା ବୋଧେ ତୋର ଫାର୍ଷ୍ଟ ଟାଇମ୍।
ଜୟ ଜଗନ୍ନାଥ। ଏତିକି ଖାଇବାକୁ ମିଳୁଛି ବଡ଼ କଥା। Comment, no comment.
Comment ଭାଇ ଛାଡ଼ିବ, ତାହେଲେ ଖାଇଦେବା। ବାह, ମଜା ଆଜ୍ଞା। ଆଉ ଆପଣମାନେ ଯେମିତି ଦେଖିଲେ ଆମର ଖାଇବା ପିଇବା ସରିଗଲା, ଆଉ ଆମେ ଖାଇ ବସିଥିଲୁ। ସେଇ ଟାଇମ୍ ବେଳକୁ ଆମର 2 ଜଣ ଭାଇ ଆସିଲେଣି, କିନ୍ତୁ ସେତେବେଳୁ ଆସିକି ସେ ଅପେକ୍ଷା କରୁଛନ୍ତି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସତ୍ୟ।
ଆପଣଙ୍କର ଭାଇ? କୋଉଠୁ ଭାଇ?
ଏଇ ଡେଲାଙ୍ଗ।
ଏଇଠି ଡେଲାଙ୍ଗ ତ ଆମର ଯୋଉ 2 କିଲୋମିଟର ପରେ ତ?
ଏପଟ ଡେଲାଙ୍ଗ ନାଇଁ, ସେପଟ ଡେଲାଙ୍ଗ।
ସେପଟ ଡେଲାଙ୍ଗ। ଏଠି କ'ଣ ଯୋଉଠି ଡେଲାଙ୍ଗ ଅଛି କି?
ଏଇଟା ଷ୍ଟେସନ ଡେଲାଙ୍ଗ, ସେଇଟା।
ବଜାର ଡେଲାଙ୍ଗ।
ବଜାର ଡେଲାଙ୍ଗ। ବଜାର ଡେଲାଙ୍ଗ ଏଠୁ କେତେ କିଲୋମିଟର?
6 କିଲୋମିଟର ହେବ, 6-7 କିଲୋମିଟର।
6-7 କିଲୋମିଟର। ଆଉ ଏଇ ଡେଲାଙ୍ଗଟା 2 କିଲୋମିଟର। ତାପରେ ସେ ବଜାର ଡେଲାଙ୍ଗଠୁ ଖୋର୍ଦ୍ଧା ଆମର କେତେ ପଡ଼ିବ?
ଖୋର୍ଦ୍ଧା ସେଇଠୁ 18।
18 ନା? ହଁ, ହଉ ଭାଇ। ଆଉ ଇଆଡ଼ୁ କୁଆଡ଼େ ଆସିଲେ ଆପଣ?
ନା, ଆମେ ଏପଟୁ ଆସିଲୁ ନା।
ଏପଟେ ହେଲେ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ। ଦେଖା ହେଇକି ବହୁତ ଭଲ ଲାଗିଲା। ଆପଣଙ୍କ ନାଁଟା କ'ଣ କହିଲେ? ଆଉଥରେ କହିଦେଲେ। ଆପଣଙ୍କର?
ସତ୍ୟ।
ଆଉ ଭାଇମାନେ ଦେଖା ହେବାକୁ ଆସିଲେ, ସେତିକି ଏକା ବଡ଼ କଥା। ଭାଇମାନଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରି, ସଦାବେଳେ ଖୁସିରେ ରୁହନ୍ତୁ ଆଉ ଭାଇ ବୋଲି ଭାବିକି ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଭାଇ, ଜୟ ଜଗନ୍ନାଥ।
ଲେଖିବା।
କଣ?
ଆଉ ଭାଇମାନେ ଆସିଲେ, ଆମ ସହିତ ଟାଇମ୍ ସ୍ପେଣ୍ଡ କଲେ ଘଣ୍ଟେରୁ 2 ଘଣ୍ଟା, ଅନେଇକି ବି ବଇଲେ, ବହୁତ ଭଲ ଲାଗିଲା। ତା ସାଙ୍ଗରେ କିଛି ଆମ ପାଇଁ ବି ଧରିକି ଆସିଥିଲେ, ବହୁତ ଖୁସି ଲାଗିଲା। ତ ଏବେ ଫାଇନାଲି ଭାଇମାନଙ୍କୁ ବି ବିଦାୟ ଦେବା ଆଉ ଭାଇମାନଙ୍କ ପଛେ ପଛେ ଆମେ ବି ଯିବା। ତ ଭାଇମାନଙ୍କର ହେଉଛି କେଉଁଟା ଗାଁଟା, ଆଉ ଟିକେ କହିଦେବ?
ଡେଲାଙ୍ଗ ଗୋରଡ଼ିଆ।
ଡେଲାଙ୍ଗ ଗୋରଡ଼ିଆ। ତ ଭାଇଙ୍କର ହେଉଛି ଡେଲାଙ୍ଗ ଗୋରଡ଼ିଆ। ତ ଆମେ ଯିବୁ ଡେଲାଙ୍ଗ, ଯେଉଁଟାକି ଏଠୁ 2 କିଲୋମିଟର। ତ ଚାଲନ୍ତୁ, ଭାଇମାନେ ଆଗେ ଆଗେ ଯିବେ, ଆମେ ପଛେ ପଛେ ଯିବା। ଆଉ ସାନ ଭାଇ ମୋର ସେତେବେଳୁ ମେସେଜ କଲା ଲାଗିଛି, ଭାଇ କେତେବେଳେ ଆସିବ, କେତେବେଳେ ଆସିବ। ଆଉ ତମ ଯେତେବେଳେ ମେସେଜ କରୁଥିଲି, ସେଇଠି ବେଳକୁ ପଛରେ ଆମେ ରୋଷେଇ କରୁଥିଲୁ, ସେଇଠି ବି 2 ଜଣ ଭାଇ ଦେଖାଇଥିଲେ। ଜୟ ଜଗନ୍ନାଥ। ନା ଭାଇ ତମରି?
ବାଲାଜୀ ବେହେରା।
ବାଲାଜୀ।
ଆଜ୍ଞା।
ଆଉ ବହୁତ ସାରା ଭଲ ପାଇବା ଦେଲେ। ମାନେ ଏତେ ଖୁସି ଲାଗୁଛି, ସେ ଗୋଟେ ସାନ ଭାଇଟା ହେଇକି ମୋତେ ଅନେଇକି ଅଛି, ଭାଇ କେତେବେଳେ ଆସିବ, କେତେବେଳେ ଆସିବ। ଆଉ ମେସେଜ ବି କଲା, ଶିଶୁ ମନ୍ଦିର ଆଗରେ ଆମ ଘର, ତ ନିହାତି ଭାବରେ ଦେଖା କରିକି ଯିବ। ମୁଁ ବି ତାକୁ କହିଲି, ଟେନସନ୍ ନେନା, ନିହାତି ଭାବରେ ଦେଖା ହେଇକି ଯିବା। ଆଉ କ'ଣ କହିବାକୁ ଚାହୁଁଛ କୁହ?
ନାଇଁ, କିଛି କହିବାକୁ ଚାହୁଁନି। ତମ ଯାତ୍ରା ସଫଳ ହଉ, ଏତିକି ଭଗବାନଙ୍କ ଆଗରେ ପ୍ରାର୍ଥନା।
ବାସ୍, ସେତିକି ଭଲ ପାଇବା ଆଶୀର୍ବାଦ ଦିଅ, ଆଉ କିଛି ଦରକାର ନାହିଁ। ତମେ ତ ଏଇନେ ଭଗବାନ, ଆଉ ଛୋଟ ପିଲାମାନେ ଭଗବାନ। ତମେ ଆଶୀର୍ବାଦ ଦେଇଦେଲ ମାନେ ଯାତ୍ରା ନିହାତି ଭାବରେ ସଫଳ ହେଲା। ଜୟ ଜଗନ୍ନାଥ। ମୁଁ ବି ଆପଣଙ୍କ ପାଇଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରି, ସଦାବେଳେ ଖୁସିରେ ରୁହନ୍ତୁ ଆଉ ସାନ ବଡ଼ ଭାଇକି ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ। ଆଉ ଡେଲାଙ୍ଗ ରହିଲା ସେଇପଟେ। ଆପଣମାନେ ଯେମିତି ସିନେମାଟିକରେ ଦେଖିଲେ, ଆମେ ଡେଲାଙ୍ଗ କ୍ରସ୍ କରିକି ଆସିଥିଲୁ। ଏଠି କ'ଣ ପାଇଁ ଜାମ୍ ହେଇଛି ମୁଁ ଜାଣିନି। ସେଠି ରେଲ୍ ଲାଇନ୍ ଅଛି, ମୋତେ ଲାଗୁଛି ଟ୍ରେନ୍ ଆସିଛି ବୋଲି। କିନ୍ତୁ ଭାଇମାନେ ଆମର ଦେଖାଇଥିଲେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଭାଇ?
ଦୀପୁ।
ଆପଣଙ୍କର? ଜୟ ଜଗନ୍ନାଥ ଭାଇ। ଆପଣଙ୍କର ଭାଇ?
ସୂର୍ଯ୍ୟ।
ଯୋଉ ଭାଇମାନେ ଦେଖା ହେଲେ, ଆଉ ଭାଇ ଆମର କହିଲେ କି ଡେଲି ମୋ ଭିଡ଼ିଓ ଦେଖୁଛନ୍ତି। କେତେ ଦିନ ହେଲା ଭିଡ଼ିଓ ଦେଖିଲେଣି?
ଯାହେଲେ 2 ବର୍ଷ। ଲିପୁନ ସହିତ ମିଶିଲାଠୁ।
ମାନେ ସାଇକେଲ ଦିନରୁ। ଆରେ ଭାଇ, ମାନେ ମୋର ପୁରୁଣା ସବସ୍କ୍ରାଇବର। 2 ବର୍ଷ ମାନେ କ'ଣ ଭାଇ, ଛୋଟିଆ ମୋଟିଆ କଥା କହିଲେ ନା କ'ଣ? 2 ବର୍ଷ ମାନେ ମୋ ଷ୍ଟ୍ରଗଲ୍ ଲାଇଫ୍ର ଫାଷ୍ଟରେ ଆପଣ ଅଛନ୍ତି, ବହୁତ ବଢ଼ିଆ ଲାଗିଲା।
ପଇସା ଚୋରି ହେଇଥିଲା।
ହଁ।
ଯୋଉ ପଇସା ଚୋରି ହେଇଥିଲା ସାଇକେଲ।
ଆରେ ଭାଇ, ମାନେ ମୋ ଟ୍ରାଭେଲ ଲାଇଫ୍ର ପ୍ରଥମରୁ ଆପଣ ଅଛନ୍ତି ନା? ଓ, ବହୁତ ବଢ଼ିଆ ଲାଗିଲା। ଆଗରେ କ'ଣ ଆକ୍ସିଡେଣ୍ଟ ହେଇଯାଇଛି?
କାର ପଶିଯାଇଛି ଟ୍ରକ୍ ଭିତରେ।
କାର ପଶିଯାଇଛି ଟ୍ରକ୍ ଭିତରେ? ଏଇ ଯୋଉ ଟ୍ରକଟା କାର ଭିତରେ ପଶିଯାଇଛି ନା କ'ଣ? ତାପରେ ଆଁ?
ସାଇଟି। ସାଇଟି ବାଜିକି ପଶିଯାଇଛି ତା ଭିତରେ, ଭାଙ୍ଗି ଯାଇଛି।
ସେଇଠି ଭାଇ, ସେଇଠି ଯୋଉ ଭିଡ଼ ଆପଣମାନେ ଦେଖୁଛନ୍ତି, ଏଇ ଟ୍ରକ୍ ଭିତରେ ଏଇଠି ଯୋଉ ଧଳା କାରଟା ଅଛି, ସେ କାରଟା ପଶିଯାଇଛି, ତ ସେଇଠି ବୋଲି ଏମିତି ହେଇଛି। ଆଉ ତ ଚାଲନ୍ତୁ ଯିବା ଆମେ। ଆଉ ସେ ଗୋଟେ ବସ୍ ହେରିକା ଭିଡ଼ ଅଛି। ହଁ ଭାଇ, ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆଉ ଭାଇମାନେ ଟିକେ ପୂର୍ବରୁ ଦେଖା ହେଇଥିଲେ, ସେଇଟା କ'ଣ ହେଇଥିଲା ନା, ସେଠି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା ବୋଲି ଆମେ ସେଇଠି ରହିଯାଇଥିଲୁ। ଆଉ ଭାଇମାନଙ୍କ ସହିତ କଥାବାର୍ତ୍ତା ହେଲୁ। ଭାଇମାନେ ଆଉ ଟିକେ ଆଗରେ ଆସିକି ଗୋଟେ ଦୋକାନରୁ କିଣିକି ମୋ ପାଇଁ ରଖିଛନ୍ତି ଫାଷ୍ଟ କୁରକୁରି ହେରିକା, ଆଉ ତା ସାଙ୍ଗରେ ଥଣ୍ଡା ଦେଇଛନ୍ତି। କିନ୍ତୁ ଭାଇ, ମୋର ପୁରା ତମେ ଡେଲି ଭିଡ଼ିଓ ଦେଖୁଛ 2 ବର୍ଷ ହେଲା, ଆଉ ମୋ କଥା ତ ଜାଣିଥିବ। ଆଉ ଯାହା ଆଣିଲେ ସମସ୍ତେ ମୋର। ଆଉ ତ ଥଣ୍ଡାଟା ଖୋଲ, ସମସ୍ତେ ଟିକେ ଟିକେ ପିଇଦେବା, ତାପରେ ଯିବା। ହଁ, ଖୋଲୁନ, ଖୋଲ, ଖୋଲ, ଖୋଲୁନ, ଖୋଲ, ଖୋଲ, ଖୋଲିକି ପିଉନ ଆଗ। ମୋ କଥା ତ ଜାଣିଥିବ ତମେ। ଆଉ ସମସ୍ତେ ନ ପିଇଲେ ମୋତେ ଭଲ ଲାଗିବନି। ହଁ, ଚଳିବ, ଚଳିବ, କିଛି କଥା ନାହିଁ। ବାଟ ସାରା ତ ପିଇ ପିଇ ଖାଉଛୁ। ହଁ, ବାସ୍, ତାଙ୍କୁ ଦିଅ, ତାଙ୍କୁ ଦଉନ, ତାଙ୍କୁ ଦିଅ। ସମସ୍ତେ ଟିକେ ଟିକେ ପିଇଲେ ମୋତେ ଖୁସି। ହଁ, ଆଉ ଦିଅ, ନେ, ପିଇ, ପିଇ, ପିଇ। ତ ଭାଇ, ଅଳ୍ପ ବହୁତ ହବ ଯେ ସମସ୍ତେ ପିଇଲେ ମୋତେ ସଦାବେଳେ ଖୁସି ଲାଗେ। ଏଇଥିପାଇଁ କି ଭାଇଚାରାଟା ଭାଇଚାରା ଭଳିଆ ରହିବା ଦରକାର, ଭାଇ ଭାଇ ଭଳିଆ ରହିବା ଦରକାର। ମୋର ଯେତିକି, ତାଙ୍କର ବି ଠିକ୍ ସେତିକି ଦରକାର।
ଏବେର ଟାଇମ୍ ହେଉଛି ରାତିର 6ଟା। ରାତିର 6ଟା। ଦେଖନ୍ତୁ ଭାଇ, ଆମେ ସୁନସାନ ହାଇୱେରେ କେମିତି ଫସି ଯାଇଛୁ। ମାନେ କିଛି ନାହିଁ, ଖାଲି ଚାରିଆଡ଼େ ଟୋଟାଲ ବ୍ଲାକ୍, ଜାଲି ଜାଲିଆ କରି ଟୋଟାଲ ବ୍ଲାକ୍ ଦେଖାଯାଉଛି। ଆଖପାଖରେ କିଛି ବି ନାହିଁ। ସେପଟୁ ଯାହା ଗାଡ଼ି ଗୋଟେ ଗୋଟେ ଆସୁଛି, ଆଉ କିଛି ବି ନାହିଁ। ଆଗରେ ଆମର କ'ଣଟେ ଅଛି, କେଉଁ ଗାଁ ସେଇଟା ବି ମୋର ମନେ ନାହିଁ। କିନ୍ତୁ ଆମେ 20ରୁ 30 କିଲୋମିଟର ଭିତରେ, 25 କିମ୍ବା 26 କିଲୋମିଟର ପଦଯାତ୍ରା କରିସାରିଲୁଣୁ ଡେ ୱାନ୍ରେ। ଆଉ ବାକି ଦେଖିବା ଆଗକୁ ଗଲେ କେତେ କିଲୋମିଟର ପରେ ଗାଁ ପଡ଼ୁଛି। ତ ଇଏ ମା ପୋଲିସ ଆଇଲା ନା କ'ଣ କହିଲୁ? ମୋତେ ଡର ଲାଗିଲା ସତରେ।
ଝାଳ ଦେଖୁଛ ନା ନାଇଁ?
ଝାଳ ନାହିଁ, ସେଠି ଯୋଉ କୁ କୁ ହେଲା କଣ ପାଇଁ କିରେ? ତ ଭାଇ, ଆଉ ଏଇ ଜାଗା ଉପରେ ବି ଭିଡ଼ିଓ କରିବା ସେଫ୍ ନୁହଁ, ଯେହେତୁ ଜଙ୍ଗଲ ଏରିଆଟା, ରିସ୍କ ନେବାର ନାହିଁ। ଚାଲନ୍ତୁ ଆଗକୁ ଯିବା ଭାରି, ତାପରେ କଥାବାର୍ତ୍ତା ହେବା। ଆଉ ରାତିରେ ରହିପାରିବ ଆରାମସେ? ରାତିରେ ଆରପଟ ରୁମ୍ରେ ରହିଯିବୁ ତ?
ସେପଟ ଘରେ।
ରହିବୁ ରାତିରେ, କିଛି ଅସୁବିଧା ହବନି ତ? ମାନେ କେହି କିଛି କୁହାକୁହି, କେହି କିଛି କୁହାକୁହି କରିବେନି ତ?
କିଛି କେହି କହିବେନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ ଗୁରୁଜୀ ଆମର ରହିବାକୁ ଦେଲେ। ଜୟ ଜଗନ୍ନାଥ। ଆଉ ଏପଟେ ମହାପୁରୁ ଅଛନ୍ତି। ତ ଆମେ ଆସିଥିଲୁ ଏଠି। ଗାଁ ନାଁଟା ପୁଣି ଥରେ କହିଲେ, ଗାଁ ନାଁଟା କ'ଣ? ଗାଁ ନାଁ?
କୁଆପଦା।
କୁଆପଦା। ତ କୁଆପଦାରେ ସେଠି ଆମର ସେ ରାମଙ୍କର ଗୋଟେ ମନ୍ଦିର, ଯେଉଁଠିକି ରାମଙ୍କ ମନ୍ଦିର ଅଛି କୁଆପଦା। କୁଆପଦାକୁ ଆମେ ଏବେ ପଳେଇ ଆସିଛୁ। ରାତିରେ ପଚାରିଲା କ'ଣ, ଗୁରୁଜୀ କହିଲେ ଆରାମସେ ତମେ ଏଠି ଶୋଇପାରିବ, କେହି ତମକୁ ହଇରାଣ ପତ୍ର କିଛି କରିବେନି। ତ ଚାଲନ୍ତୁ, ଏଇପଟେ କିନ୍ତୁ ଗୁରୁଜୀ କହିଲେ ରହିବାକୁ ରାତିରେ। ସେଇଟା ହେଉଛି ଆମର ମନ୍ଦିରଟା। ତ ଚାଲନ୍ତୁ ଫାଷ୍ଟ ଫ୍ରେଶ୍ ହେଇଯିବା। ଆଉ ଆମର ଆଉ ଜଣେ ଗୁରୁଜୀ ଆଇଲେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜ୍ଞା, ଆପଣଙ୍କ ନାଁ?
ହଁ।
ଆପଣଙ୍କ ନାଁ?
ମୋ ନାଁ କାହ୍ନା।
କାହ୍ନା ଆଜ୍ଞା, କେହି କିଛି ଅସୁବିଧା ନାହିଁ ତ?
ନାଇଁ, କିଛି ଅସୁବିଧା ନାହିଁ।
କେହି ହଇରାଣ କରିବେନି ତ ରାତିରେ?
କିଛି କିଛି ନାହିଁ, ଏଠି ବା ଆମେ ରହୁଛୁ।
ଆପଣ ବି ରହୁଛନ୍ତି କି?
ଆଉ।
ଆଜ୍ଞା। ଆଉ ଏମିତି ଭାଇମାନଙ୍କ ସପୋର୍ଟ ରହିଲେ ଆମର ଯେଉଁ ପଦଯାତ୍ରା ଅଛି ପୁରୀ ଟୁ ରାଜସ୍ଥାନ ଖାଟୁ ଶ୍ୟାମ ପର୍ଯ୍ୟନ୍ତ, ତ ସେଇଟା ବି କମ୍ପ୍ଲିଟ୍ ହେଇଯିବ।
ଗୋଟେ ସଫା କରିଦିଅ।
ଆଜ୍ଞା, ଓଳା ଓଳି କରିକି ସଫା କରିଦେବୁ।
ଯାହା ରୋଷେଇ କରି ଖାଇବା କଥା ଖାଇକି ରେଡ଼ି ହେଇକି ଶୁଅ।
ଆଜ୍ଞା।
କିଛି ଅସୁବିଧା ନାହିଁ।
ତ ଚାଲନ୍ତୁ ଫାଷ୍ଟ ଫ୍ରେଶ୍ ହେଇଯିବା। ଆପଣମାନଙ୍କୁ ଯେମିତି କହୁଥିଲି, ଏଇଠି ଶୋଇବାକୁ କହିଲେ, ଭିତରେ ବି ଶୋଇପାରିବ, ଯୋଉଠି ଚାହୁଁଛ ସେଠି ଶୋଇପାରିବ। ତ ଚାଲ ଯିବା, ଫ୍ରେଶ୍ ହେଇଯିବା ଫାଷ୍ଟ। ଆଉ ଆପଣମାନେ ଯେମିତି ଦେଖିଲେ କି ଆମେ ମନ୍ଦିର ପାଖକୁ ପଳେଇ ଆସିଥିଲୁ, ଭାବିଥିଲୁ କି ଆଜିର ନାଇଟ୍ ଷ୍ଟେ ମନ୍ଦିର ପାଖରେ ହେବ ବୋଲି। ଆଉ ସକାଳୁ ବୋଲି ସନ୍ଧ୍ୟା 7ଟା ପାଖାପାଖି ହେଇଯିବ। ଦେଖି ଟାଇମ୍ଟା ଦେଲୁ ଟିକେ ମୋବାଇଲଟା, କେତେ ଟାଇମ୍ ହେଲା? ତ ଟାଇମ୍ ଏବେ ରହୁଛି, ଏ ଲାଇଟ୍ଟା ପଡ଼ିଯାଉଛି। ଟାଇମ୍ ଏବେ ହେଉଛି 7ଟା 15। ତ 7ଟା 15, ସକାଳୁ 7ଟା 15 ଭିତରେ ଆମେ ଟୋଟାଲ ଗୋଟେ ଯେମିତି ଆପଣମାନଙ୍କୁ କହୁଥିଲି କି 30 ଭିତରେ ଅଛୁ, 30 କ୍ରସ୍ କରିନୁ, 20 ପ୍ଲସ୍ ଅଛି କିନ୍ତୁ 30 ଭିତରେ ଅଛି। ତ ସେଇଟା ମ୍ୟାପ୍ ଦେଖିଲା ପରେ ଜଣାପଡ଼ିବ। ଆଉ ଭାଇ ଆମର ଆସିଥିଲେ ଏଠି, ଯିଏକି ଆପଣମାନେ ଦେଖିଥିବେ ସକାଳେ ଆମ ପାଖକୁ ଖାଇଲା ଟାଇମ୍ ବେଳକୁ ଆସିଥିଲେ, ତା ସାଙ୍ଗରେ କିଛି ଖାଇବା ପତ୍ର ବି ଧରିକି ଆସିଥିଲେ। ଆଉ ଭାଇ ପୁଣି ଥରେ ପଳେଇ ଆସିଲେ ଏଇଥିପାଇଁ କି ନାଇଁ, ଭାଇ କହୁଛନ୍ତି ଆମ ଘରକୁ ଆସ, ଘରକୁ ସ୍ୱାଗତ କରୁଛନ୍ତି। ତ ଆମେ ଭାବୁଛୁ କ'ଣ କରିବୁ ବୋଲି। ଆଉ ଭାଇ କହିଲେ ଏଇଠି ନାହିଁ ଟୋଟାଲ, ବାବା ଭାବି କିଛି ନାହିଁ। ଭାଇ କହିଲେ ଟୋଟାଲ ଘରକୁ ଚାଲ ଆମର। ତାପରେ ଯେଉଁ କଥା, ଭାଇ ଏତେ ସ୍ନେହରେ ଭଲ ପାଇବାରେ ଘରକୁ ଇନଭାଇଟ୍ କରୁଛନ୍ତି ଯେହେତୁ, ଜୟ ଜଗନ୍ନାଥ। ତ ନିହାତି ଭାବରେ ଯିବା। ପଦଯାତ୍ରାର ପ୍ରଥମ ନାଇଟ୍ ଷ୍ଟେ ହେବ ଆଜି ଭାଇଙ୍କ ଘରେ। ତ ଚାଲନ୍ତୁ, ଆଉ ବେଶୀ କହିପାରିନି। ଆଉ ଏପଟେ ବି ଭାଇ ପଳେଇ ଆସିଛନ୍ତି, ଦୁଇ ଭାଇଙ୍କ ଆସିଥିଲେ, ଆପଣମାନେ ଦେଖିଥିବେ ଖାଇବା ଟାଇମ୍ ବେଳକୁ। ତ ଚାଲନ୍ତୁ ଯିବା ଭାଇଙ୍କ ଘରକୁ। କିନ୍ତୁ ଆମେ ଭାବିଥିଲୁ ଏଇଠି ରହିଯିବୁ ବୋଲି। ଭାଇଙ୍କ ଘର ଏଇଠୁ ଅଛି 4 କିଲୋମିଟର। 4 କିଲୋମିଟର ନା କେତେ କିଲୋମିଟର?
4 କିଲୋମିଟର।
4 କିଲୋମିଟର। ଆଉ ଭାଇ ତା ସାଙ୍ଗରେ ପାଣି ଆଣିଛନ୍ତି ଆଉ କିଛି ଖାଇବା ମଧ୍ୟ ଧରିକି ଆସିଛନ୍ତି। ଭାଇ କହିଲେ କି ଟିକେ ଏନେ ଖାଇଦିଅ, ରେଷ୍ଟ ନେଇକି ତାପରେ ଚାଲ ଯିବା। ଆଉ ତ ଚାଲନ୍ତୁ ଫାଷ୍ଟ ଖାଇ ନେବା, ତାପରେ ଭାଇଙ୍କ ସାଙ୍ଗରେ ଯିବା ତାଙ୍କ ଘରକୁ। ଆଉ ଭାଇ ଆମର ଖାଇବା ଆଣିଛନ୍ତି। ଆଉ ଆପଣମାନେ ତ ଜାଣିଥିବେ ମୁଁ ଭାଇ କେତେବେଳେ ମୋର ଏକଲା ନାହିଁ, ଯାହା ବି ହଉ, କାରଣ ମୁଁ ସଦାବେଳେ କହେ ଭାଇଚାରା। ଆପଣ ପଛ କ୍ଲିପ୍ରେ ଦେଖିଥିବେ କିଛି ଭାଇମାନେ ଥଣ୍ଡା ଧରିକି ଆସିଥିଲେ, କିନ୍ତୁ ସେମାନଙ୍କ ସାଙ୍ଗରେ ମୁଁ ବି ସେୟାର କରିକି ପିଇଲି। ଏଇଥିପାଇଁ କି ମୁଁ କହେ ଭାଇଚାରା ମୋର ଦରକାର, କିଛି ତାକୁ ଦିଅ ନ ଦିଅ, କିନ୍ତୁ ଆପଣମାନେ ଯାହା ବି ଯିଏ ଯେତେବେଳେ ଯାହା ଦେଇଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କୁହେ ସଦାବେଳେ, ଭାଇଚାରା ମାନେ ଆପଣ ଧରିକି ଆସିଛନ୍ତି ମାନେ ମିଶିକି ଖାଇଲେ ସେଇଟା ଗୋଟେ ମୋତେ ଖୁସି ଲାଗିବ। ଏଇଟା ଲାଗିବ କି ନାଇଁ ମୁଁ ମୋ ଭାଇମାନଙ୍କ ସହିତ ବସିକି ଖାଇଛି, ନା କି ମୋତେ କିଏ ଭିଡ଼ିଓ ଦେଖିବାରେ ଭଲ ପାଇବା ଦେଇଛି ତ ଇଏ ସିଏ ସେରା ନାହିଁ। ଏଇଥିପାଇଁ କି ଭାଇଚାରା, ମୁଁ ସଦାବେଳେ କହେ ମୋତେ ଭାଇ ବୋଲି ମାନ, ମୁଁ ବି ତୁମକୁ ଭାଇ ବୋଲି ମାନୁଛି। କାରଣ ଭାଇ ଆଜିର ଜୀବନ କାଲିକି ନାହିଁ, ଆଜିକି ମଲେ କାଲିକି 2 ଦିନ। ତ ଭାଇଚାରା ଥିଲେ ନିହାତି ଭାବରେ ମନ ପକେଇକି ନାଇଁ ଏ ଭାଇ ଗୋଟେ କିଏ ଥିଲା, ମୁଁ ବି ମନ ପକେଇବି ନାଇଁ ସେ ଭାଇ କିଏ ଗୋଟେ ଥିଲା, ତାଙ୍କ ଗାଁକୁ ଗଲାବେଳେ ବସିକି ଆମେ ଏମିତି ବସିକି ଖାଇଥିଲୁ, ଇଏ କରିଥିଲୁ, ସିଏ କରିଥିଲୁ ବୋଲି। ତ ଚାଲନ୍ତୁ ଭାଇ, ଶୁଭ ଆରମ୍ଭ ତମ ହାତରୁ ଗୋଟେ ଗୋଟେ। ତାପରେ ଭାଇ ତମେ ନେ, ତାପରେ ତୁ ନେ, ନେଇ ଯାଇଛି କିନ୍ତୁ ଆଗା। ତ ଚାଲନ୍ତୁ ନେବା। ତ ଭାଇ ଲୁଣ ଲଙ୍କା ଆଣିଥିଲେ, ଖାଇବା। ଆଉ ଗୋଟେ କଥା, ଭାଇ ଆମର ପୁରା ଲାଜ କରୁଛନ୍ତି।
କିନ୍ତୁ ସାହାଯ୍ୟ ପ୍ରବଳ କରିଛନ୍ତି, ଲାଜ କିନ୍ତୁ କରୁଛନ୍ତି। ଆଉ କିଛି ଜିନିଷ ସାହାଯ୍ୟ କରିଛନ୍ତି କିନ୍ତୁ କହିବାକୁ ମନା କରିଛନ୍ତି। ମାନେ କହିଦେବାକୁ ମୋ ଇଚ୍ଛା, ତ କହିବାକୁ ଯେହେତୁ ମନା କରିଛନ୍ତି ଛାଡ଼। ଆଉ କିନ୍ତୁ ମୁଁ ମନେ ରଖିବି, ମୁଁ ଜାଣିଛି ସେ ମୋତେ କ'ଣ ସାହାଯ୍ୟ କରିଛନ୍ତି। ମୁଁ ଏଇଟା ମୋ ଜୀବନ ସାରା ପାଇଁ ମନେ ରହିବି, କ'ଣ ହେଇଛି କ'ଣ ନାହିଁ। ତ ଚାଲ ଛାଡ଼ନ୍ତୁ, ଖାଇନେବା, ତାପରେ ଭାଇଙ୍କ ଘରକୁ ଯିବା। ଆଉ ଏବେର ଟାଇମ୍ ହେଉଛି 10ଟା। ଆପଣମାନେ ଯେମିତି ପଛ କ୍ଲିପ୍ରେ ଦେଖିଲେ କି ଭାଇ ଆମର ଯାଇକି ତାଙ୍କ ଘରକୁ ସ୍ୱାଗତ କରିଥିଲେ, ଆଉ ଭାଇଙ୍କ କଥା ମାନିକି ଆମେ ତାଙ୍କ ଘରକୁ ଆସିଥିଲୁ। ଆଉ ତାଙ୍କ ଘରେ ଭାଇ ସେ ଖାଇବା ପତ୍ର ବି ବାଢ଼ି ଦେଲେନି। ଏଇଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି କି ମୋ ମୋବାଇଲରେ ଚାର୍ଜ କିଛି ବି ନଥିଲା। ମୁଁ ଯେମିତି ଭାଇଙ୍କ ଘରକୁ ଏଣ୍ଟ୍ରି କରିଛି, ସେମିତି ସାଙ୍ଗେ ସାଙ୍ଗେ ଆସିକି ମୋବାଇଲଟା ଚାର୍ଜରେ ବସେଇଦେଲି। କାରଣ ଆପଣମାନେ ଜାଣିଛନ୍ତି ମୋର ଆଗ ହେଉଛି ବ୍ଲଗିଂ, ତାପରେ ଯେଉଁ କାମ। ତ ବ୍ଲଗିଂ କରିବା ପାଇଁ ମୋ ପାଖରେ କିଛି ବି ଚାର୍ଜ ନଥିଲା, 2% ଚାର୍ଜ ଥିଲା। ତ ସେଇଥିପାଇଁ ଆପଣମାନଙ୍କୁ କିଛି ଅପଡ଼େଟ୍ ବି ଦେଇପାରିଲିନି। ତ ଚାଲନ୍ତୁ, ଭାଇ ଖାଇବା ବି ବାଢ଼ି ଦେଇଛନ୍ତି, ଫାଷ୍ଟ ଖାଇନେବା। ଆଉ ଆଜିର ଖାଇବାରେ ଅଛି ଭାତ, ଡାଲି, ତା ସାଙ୍ଗରେ ଆମର ସାଲଡ଼, ପାମ୍ପଡ଼, ଲୁଣ ଲଙ୍କା। ଭାଇ ଆମର ବନେଇଛନ୍ତି, ମାନେ ତାଙ୍କ ଘରେ ବନେଇଛନ୍ତି, ଭାଇ ସବୁ କିନ୍ତୁ ରେଡ଼ି କରୁଛନ୍ତି। ବହୁତ ଭଲ ଲାଗିଲା ଏଇଥିପାଇଁ କି ମୋ ଦଣ୍ଡଯାତ୍ରାର ଏଇଟା ଫାଷ୍ଟ ଘରେ ବସିକି ଖାଇବାଟା। ବାକି 12 ଜ୍ୟୋତିର୍ଲିଙ୍ଗ କଲାବେଳକୁ ମୁଁ ବହୁତ ଘରେ ଖାଇ ପିଇକି ଆସିଛି। ଆଉ ଦଣ୍ଡଯାତ୍ରାର ଏଇଟା ଫାଷ୍ଟ। ଦଣ୍ଡଯାତ୍ରା ତ ଆଉ କହିଲେ ଚଳିବନି, ଯେହେତୁ ମୁଁ ସେଇଟା ସକାଳ ଭୋରୁ କ୍ୟାନସଲ୍ କରିଦେଇଛି। ତ ଆମର ଏଇଟା ପଦଯାତ୍ରା ଧରି ନିଅନ୍ତୁ, ଆମର ଓଡ଼ିଶା ପୁରୀ ଟୁ ରାଜସ୍ଥାନ ଖାଟୁଶ୍ୟାମ ପଦଯାତ୍ରା ଭିତରେ ଫାଷ୍ଟ ଟାଇମ୍ ଭାଇଙ୍କ ଘରେ ଭାଇ ଆମର ସ୍ୱାଗତ ଜଣାଇଛନ୍ତି ତାଙ୍କ ଘରକୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଭାଇ ସଦାବେଳେ ଖୁସିରେ ରୁହନ୍ତୁ, ତାଙ୍କ ପରିବାର ସଦାବେଳେ ଖୁସିରେ ରୁହନ୍ତୁ। ବାସ୍ ମୋ ଜଗା ପାଖରେ, ମୋ ଭଗବାନ ଶିବଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ଖାଇଲା ବେଳେ ବି ବେଶୀ ଗପନ୍ତିନି, ଫାଷ୍ଟ ଖାଇନେବା।
ଠିକ୍ ଠାକ୍ ଅଛି ତ?
ଆଉ ଆପଣମାନେ ତ ଦେଖିଲେ, ଭାଇ ଯାଇଥିଲେ, ଭାଇ ଆମର ତାଙ୍କ ଘରକୁ ଇନଭାଇଟ୍ କଲେ, ତାପରେ ଘରେ ଖାଇବା ପିଇବା ଦେଇକି ବହୁତ ବଢ଼ିଆ ଭାବରେ ଚର୍ଚ୍ଚା ମଧ୍ୟ କଲେ। ଭାଇଙ୍କ ପାଇଁ ଯେତେ କହିଲେ ବି କମ୍ ହେବ। ତ ଏଇଟା ମୋର ପ୍ରଥମ ଦଣ୍ଡଯାତ୍ରାରେ ଆପଣମାନଙ୍କୁ ଯେମିତି କହୁଥିଲି, ତ ଭାଇ ଯେତେ ଯାହା କହିଲେ ସବୁ କିଛି କମ୍। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗି ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।